ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
କେନ୍ଦ୍ରାପଡ଼ା ଜିଲ୍ଲା ବ୍ରାହ୍ମଣୀ ମହାବିଦ୍ୟାଳୟ ଦାଣ୍ଡି ସାହିଠାରେ ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମନ୍ତ୍ରୀ ଶଶିଭୂଷଣ ବେହେରା ଓ ଅତନୁ କୁମାର ସବ୍ୟସାଚୀ ଫିତା କାଟି ଉଦ୍ଘାଟନ କରିଛନ୍ତି।
ଅତନୁ ଭାଇ, welcome, welcome, welcome. ଆରେ ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ବିଜୟ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏହି ଶିବିରରେ ବହୁ ଛାତ୍ରଛାତ୍ରୀମାନେ ଯୋଗଦେବା ସହିତ ରକ୍ତଦାନ କରିଥିଲେ। ସେପଟେ ଅଣ୍ଡରାରେ ମନ୍ତ୍ରୀ ପହଞ୍ଚି ମଧୁବାବୁ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ବହୁ ଦଳୀୟ କର୍ମୀ ଯୋଗ ଦେଇଥିଲେ।
ଜୀବନ ବିନ୍ଦୁ ପକ୍ଷରୁ ଆଜି ଯେଉଁ ରକ୍ତଦାନ ଶିବିର ହେଇଛି, ଆମର ମାନ୍ୟବର ବିଧାୟକ ଶଶୀ ଭାଇ ଏଠି ଉପସ୍ଥିତ ଅଛନ୍ତି, ପ୍ରିନ୍ସିପାଲ ଅଛନ୍ତି ଏବଂ ସ୍ଥାନୀୟ କଲେଜର ଉତ୍ସାହୀ ଛାତ୍ରଛାତ୍ରୀମାନେ ଏବଂ ପାଖଆଖ ଅଞ୍ଚଳର ଯୁବକମାନେ, ଯୁବତୀମାନେ ରକ୍ତଦାନ ଦେଇଛନ୍ତି। ଶତାଧିକ ୟୁନିଟ୍ ଏପର୍ଯ୍ୟନ୍ତ ସଂଗୃହୀତ ହେଇଛି। ଇଏ ଗୋଟେ ପ୍ରଶଂସନୀୟ କାର୍ଯ୍ୟ। ଏ କାର୍ଯ୍ୟକୁ ପ୍ରଶଂସା କଲେ ଶେଷ ହେବନି।
ଜନପ୍ରିୟ ମନ୍ତ୍ରୀ, ଖାଉଟି କଲ୍ୟାଣ ମନ୍ତ୍ରୀ, ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସବୁଠାରୁ ଜନପ୍ରିୟ କାର୍ଯ୍ୟକ୍ରମ ହେଉଛି ରକ୍ତଦାନ ଶିବିର ଆୟୋଜିତ କରିବା ଏବଂ ଆଜି ଏ ରକ୍ତଦାନ ସାରା ଓଡ଼ିଶାରେ ଏକ ଆନ୍ଦୋଳନରେ ପରିଣତ ହେଇଛି। ସେ ଜୀବନ ବିନ୍ଦୁ ମୋ ପରିବାରର ଯେ ନେତୃତ୍ୱ ନେଉଛନ୍ତି ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ରାୟ ମହୋଦୟ, ସେ ମଧ୍ୟ ଆଜି ଏଠି ଉପସ୍ଥିତ ଅଛନ୍ତି। ଏଠି ଆଗରୁ ବହୁବାର ମଧ୍ୟ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ରକ୍ତଦାନ କରିବା, ଜୀବନ ବଞ୍ଚେଇବା, ଏ ହେଉଛି ଲକ୍ଷ୍ୟ ଏବଂ ଯାହା ଏକ ଜନ ଆନ୍ଦୋଳନରେ ପରିଣତ ହେଇଛି। ରକ୍ତଦାନର ବିକଳ୍ପ ନାହିଁ। ସବୁ ଜିନିଷ କିଣି ହେବ, ଅନ୍ୟ ଭାବରେ ବିକଳ୍ପ ଭାବରେ ତିଆରି କରିହେବ, କିନ୍ତୁ ରକ୍ତଦାନର ବିକଳ୍ପ ନାହିଁ। ଆଜି ସେଇ ଯେଉଁ କାର୍ଯ୍ୟକ୍ରମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି।
ଜେନା, ପ୍ରିନ୍ସିପାଲ, ବ୍ରାହ୍ମଣୀ କଲେଜ। ବର୍ତ୍ତମାନ ଆଜି ଆମ କଲେଜ ପାଇଁ ଗୋଟେ ଶୁଭଙ୍କର ଦିନ, ଯେଉଁଠିକି ମୋ ଓଡ଼ିଶା ପରିବାର ତରଫରୁ ଏବଂ କଲେଜର YRC ଆନୁକୂଲ୍ୟରେ ମିଶି ଗୋଟେ ରକ୍ତଦାନ ଶିବିର ହେଉଛି ଏବଂ ସେଥିରେ ମାନ୍ୟବର ମନ୍ତ୍ରୀ ଶ୍ରୀ ଅତନୁ କୁମାର ସବ୍ୟସାଚୀ ଏବଂ ମାନ୍ୟବର ଇଏ MLA Shashibhushan Behera ଏହାକୁ ଉଦ୍ଘାଟନ କରି ଏବଂ ସଫଳମଣ୍ଡିତ କରିଥିଲେ ଏବଂ ଏଥିରେ ଶତାଧିକ ଲୋକ ରକ୍ତଦାନ କରିଛନ୍ତି ଏବଂ ରକ୍ତଦାନ ହେଉଛି ମହାନ ପୁଣ୍ୟ ଏବଂ ଆମର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଏହାକୁ ସଫଳ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ସମସ୍ତ ଜନସାଧାରଣଙ୍କୁ, ଯେଉଁମାନେ ରକ୍ତଦାନ କରୁଛନ୍ତି, ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ଶୁଭେନ୍ଦ୍ର କୁମାର ବେଉରିଆ, ବାଣିଜ୍ୟ ମହାବିଦ୍ୟାଳୟର ବାଣିଜ୍ୟ ଅଧ୍ୟାପକ ଏବଂ ଆମ ପ୍ରିନ୍ସିପାଲ ମୋତେ ଏହି କଲେଜର ଯୁବ ରେଡ଼କ୍ରସ୍ ଅଧିକାରୀ ଭାବେ ନିଯୁକ୍ତ କରିଛନ୍ତି। ମୁଁ 5-6 ବର୍ଷ ହେଲା ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ଆସୁଛି। ଖାଲି ଏଇଠି ନୁହଁ, କେନ୍ଦ୍ରାପଡ଼ାର ସବୁ କଲେଜରେ ଯେତେବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୁଏ, ସେଥିରେ ନିଜକୁ ସାମିଲ କରେ। ସବୁ ସୋସିଆଲ ସର୍ଭିସରେ ଆମେ ସାମିଲ କରୁ। ଆମ କଲେଜରେ ଆଜି ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ଶଶିଭୂଷଣ ବେହେରା ମଧ୍ୟ ଖାଲି ଏଇଥର ନୁହଁ, ଆ ପୂର୍ବରୁ ଥରେ ବି ସେ ଆସିଥିଲେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଏବଂ ଏକ ମିଟିଂ ହେଇଥିଲା। ଯାହା ହେଉ, ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବିଶେଷ କରି ଧନ୍ୟବାଦ ଦେଉଛି ଯେଉଁମାନେ ଆଜି ବ୍ଲଡ଼ ଡୋନେସନ୍ କରିଛନ୍ତି, ଯିଏକି ପରର ନିଜର ରକ୍ତ ଦେଇକି ଆଉ ଜଣଙ୍କ ଜୀବନ ରକ୍ଷା କରିବା ପାଇଁ ରକ୍ତ ଦେଇଛନ୍ତି। ଏବଂ ଶେଷରେ ମୁଁ ଧନ୍ୟବାଦ ଦେଉଛି ମୋ କଲେଜର ଛାତ୍ରଛାତ୍ରୀ, ଯିଏକି ଆମର ସବୁ ଭଲେଣ୍ଟିୟର, ଏଥିରେ 45 ଭଲେଣ୍ଟିୟର କାମ କରିଛନ୍ତି ଏବଂ ଏ କାମକୁ ଆଜି ସକ୍ସେସ୍ କରିଛନ୍ତି। ମୁଁ ତାଙ୍କୁ ଶେଷରେ ଧନ୍ୟବାଦ ଦେଇ ମୁଁ ଏତିକି କହି ମୁଁ ବିଦାୟ ନେଉଛି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ମାଗୁଣୀ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜ୍କୁ ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ୍ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।